ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଆଜିର ଦିନାଙ୍କ 17 ଅକ୍ଟୋବର 2021 ରବିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଗର୍ଭଣା ସଂକ୍ରାନ୍ତି, ଘାତଚନ୍ଦ୍ର, ମିଥୁନ ରାଶି ଏବଂ ମୀନ ରାଶି ପାଇଁ ଆଜି ପୋଇ ଶାଗ ଭକ୍ଷଣ କରିବା ନିଷେଧ। ଅମୃତ ସମୟ ସକାଳ 6ଟା 34ରୁ 9ଟା 8 ମିନିଟ୍ ମଧ୍ୟ। ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି କ୍ରୋଧକୁ ଦମନ କରନ୍ତୁ। ହସ ଖୁସିର ବାତାବରଣ ସୃଷ୍ଟି ହେବ। କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହାସଲ କରିବେ, ସଫଳତା ପାଇବେ। ହରେଇଥିବା ଜିନିଷ ପୁଣି ଫେରି ପାଇବେ ମେଷ ରାଶିର ବ୍ୟକ୍ତିମାନେ। ମହିଳାମାନେ ତରବରିଆ ଭାବରେ କୌଣସି କାମ କରନ୍ତୁ ନାହିଁ। ପରିସ୍ଥିତିକୁ ଆଖିରେ ଦେଖି ବିଚାର ବିମର୍ଶ କରି ସାବଧାନର ସହିତ କାମଟି କଲେ ସଫଳତା ମିଳିବ, ଦିନଟି ସୁଖକର ହୋଇପାରିବ। ଜାଣିବା ବୃଷ ରାଶି। ହସ ଖୁସିର ଦିନଟିଏ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସେମାନେ ଆଜି ହସ ଖୁସିରେ ଦିନ କାଟିବେ। ପରିବାରର ସମସ୍ୟା ଯେତେ ଥିଲେ ମଧ୍ୟ ଶାନ୍ତି ଅନୁଭବ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ସମୟ ମିଳିପାରିବ। ହସ ଖୁସିର ସମୟ ମଧ୍ୟ ଆଜି ମିଳିପାରିବ। ମହିଳାମାନେ ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଲୋଡ଼ି ପାରନ୍ତି ଏବଂ ଦିନଟି ସେମାନଙ୍କର ସୁଖମୟ ହୋଇପାରିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଯେଉଁମାନେ ନୂତନ ବ୍ୟବସାୟ କରୁଛନ୍ତି, ବାଣିଜ୍ୟ ବ୍ୟବସାୟରେ କରୁଛନ୍ତି ମିଥୁନ ରାଶିର ବ୍ୟକ୍ତିମାନେ, ସେ ବାଣିଜ୍ୟ ବ୍ୟବସାୟରେ ସେମାନଙ୍କର ଲାଭ ଆଜି ମିଳିବ, ପ୍ରଚୁର ଲାଭ ମିଳିବ। ନୂଆ ନିଯୁକ୍ତି ମଧ୍ୟ ଯୋଗ ରହିଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସୁଖ ସମୃଦ୍ଧି ମଧ୍ୟ ଆଜି ମିଳିପାରିବ। ଦାମ୍ପତ୍ୟ ଜୀବନରେ ଆଶାଜନକ ଫଳ ପ୍ରାପ୍ତି ହେବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମହିଳାମାନେ ମକଦ୍ଦମା କାର୍ଯ୍ୟରେ ମଧ୍ୟ ଜୟଯୁକ୍ତ ହୋଇପାରିବେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ସମାଜ ସେବା ଏବଂ ରାଜନୀତି କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର ମଧ୍ୟ ହେବ। ବନ୍ଧୁ ମିତ୍ରଙ୍କର ସହଯୋଗ ପାଇବେ, ପ୍ରେରଣା ପାଇବେ, ଆର୍ଥିକ ସହାୟତା ମିଳିପାରିବ। ନୂତନ ପନ୍ଥା ମଧ୍ୟ ଅନୁସରଣ କରିପାରିବେ କର୍କଟ ରାଶିର ବ୍ୟକ୍ତିମାନେ। ସିଂହ ରାଶି ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ଆଜି ଲୋକ ସମ୍ପର୍କ ପାଇବାରେ ଅସନ୍ତୋଷ ସୃଷ୍ଟି ହେବ। ଲୋକ ସମ୍ପର୍କ ଗଢ଼ିବାରେ ବାଧାଜାତ ହେବ। ରୋଜଗାର ସମସ୍ୟା ମଧ୍ୟ ସୁଧୁରିଯିବ ଆଜି। ହେଲେ ଧନ ଲାଭ ହେବାରୁ ମନ ଖୁସି ରହିବ ସତ, କାର୍ଯ୍ୟର ପୂରଣରେ ବିଳମ୍ବ ହେବା ଲାଗି ଟିକିଏ ମନ ଦୁଃଖ ରହିବ, କିନ୍ତୁ ଧନ ଲାଭ ଯୋଗ ରହିଛି ଆଜି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ସମୟ ଗୁଡ଼ିକ ଖୁସିରେ କଟିଯିବ। ଦିନଟି ଭଲ ହେବ, ମଙ୍ଗଳକର ହେବ। କର୍ମକ୍ଷେତ୍ରରେ ମଧ୍ୟ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ପ୍ରଶଂସିତ ହେବେ। ଜାଣିବା ଏବେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗରୁ ବେଶ ଅନୁକୂଳ ରହିବ। ଆର୍ଥିକ ପ୍ରଗତି ଦେଖାଦେବ। ନୂତନ ପଦାର୍ଥ ସଂଗ୍ରହ କରିବା ବା ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ଆଜି ସେମାନଙ୍କ ଭାଗ୍ୟରେ ଅଛି। ମହିଳାମାନେ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରିବେ। ବନ୍ଧୁଙ୍କ ସହଯୋଗରେ କେତେକ ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜାଣିବା ଏବେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆଜି ଧନ ପ୍ରାପ୍ତର ଯୋଗ ରହିଛି। ଦୂରଯାତ୍ରାରେ ସେମାନେ ସଫଳତା ହାସଲ କରିବେ। କାର୍ଯ୍ୟକ୍ଷେତ୍ରରେ ସୁଖ ମିଳିପାରିବ। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିପାରିବ। ସାମାଜିକ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ମାନ ସମ୍ମାନ ବୃଦ୍ଧି ହେବ ଏବଂ ଯାତ୍ରାରେ ମଧ୍ୟ ସଫଳତା ମିଳିବ। ଆନନ୍ଦମୟ ଦିନଟିଏ ଆଜି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜାଣିବା ଏବେ ବିଛା ରାଶି। ବିଛା ରାଶିର ଧାର୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ସଂଘର୍ଷ ଦ୍ୱାରା ସେମାନଙ୍କୁ ସଫଳତା ମିଳିବ। ଅଧିକାରୀଙ୍କ ଠାରୁ, ଉଚ୍ଚ ଅଧିକାରୀଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ନିଜ ଲୋକ ମନମୋଟିଆ ହେବେ, କିନ୍ତୁ ମହିଳାମାନଙ୍କର ସନ୍ତାନ ଚିନ୍ତାରେ ଆଜି ତାଙ୍କର ମନ ଟିକିଏ ଅସ୍ଥିର ରହିବ, ଦୁଃଖ ରହିବ। ଉଚିତ ପନ୍ଥା ଗ୍ରହଣ କଲେ ଦିନଟି ସୁଖ ହେଇପାରିବ। ଏବେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ପରିଶ୍ରମ ଆଜି କରିବେ। ପରିଶ୍ରମ ଅନୁଯାୟୀ ଫଳ ମଧ୍ୟ ପାଇବେ। ମହିଳାମାନେ ପରିବାରରେ ଆଦରଣୀୟ ବା ସମ୍ମାନ ଲାଭ କରିପାରିବେ। ସୁଖକର ଦିନଟି ଆଜି ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ନ୍ୟାୟ ମାର୍ଗରେ ଚଳିତ ହେଲେ ବା ମିଷ୍ଟ ବଚନ କହିଲେ ନିଶ୍ଚିତ ରୂପେ ଦିନଟି ଆଜି ସୁଖରେ ସୁଖରେ କଟିଯିବ। ଜାଣିବା ଏବେ ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଅଫିସରେ ଅଟକି ଥିବା କାମ ଗୁଡ଼ିକ ଆଜି ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଯିବ। ବାଣିଜ୍ୟ ପରିବହନରେ ଆଶାଜନକ ସଫଳତା ହାସଲ କରିବେ। ନିଜ ଚେଷ୍ଟାରେ ନିଜେ ସଫଳତା ପାଇପାରିବେ ଏବଂ ମାନ ସମ୍ମାନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କୁ ମିଳିପାରିବ। ଦିନଟି ଆଜି ଶୁଭଙ୍କର ସେମାନଙ୍କ ପାଇଁ ହୋଇପାରିବ। ଜାଣିବା ଏବେ କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଗୁରୁଜନ ବା ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ସମ୍ମାନ ମିଳିପାରିବ। ବୁଦ୍ଧିଜୀବୀମାନେ ସେମାନେ ତାଙ୍କର ଆଜି ହସଖୁସିର ଦିନଟିଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭଲ ଦିନଟିଏ। ସବୁ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଆଜି ମିଳିପାରିବ। ପୁରୁଣା ଦ୍ରବ୍ୟ ବା ପୁରୁଣା ପ୍ରାପ୍ୟ ତାଙ୍କୁ ଆଜି ମିଳିପାରିବ। ପ୍ରତିଯୋଗିତାରେ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନେ ଜୟଯୁକ୍ତ ହୋଇପାରିବେ। ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ଆଜି ମନମାଳିନ୍ୟ କିଛି ଘଟିପାରେ। ରାଜନୈତିକ କ୍ଷେତ୍ରରେ ପୁରୁଣା ସମସ୍ୟା ମଧ୍ୟ ସମାଧାନ କରି ବିଜୟୀ ହେବେ। କିନ୍ତୁ ବାସଗୃହ, ଯାନବାହନ ନେଇ କେତେକ ସମସ୍ୟାର ସମ୍ମୁଖୀନ ହେବେ। ଏ କ୍ଷେତ୍ରରେ ଟିକେ ଦୁଃଖ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ହେବ, କିନ୍ତୁ ସାମାନ୍ୟ ଟିକିଏ ଅସୁବିଧା ରହିଛି। ଜଗି ରଖି ଚଳିଲେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଶୁଭଙ୍କର ହେଇପାରିବ, ମଙ୍ଗଳକର ହେଇପାରିବ, କଲ୍ୟାଣକର ହେଇପାରିବ। ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ପୁଣି ଦେଖିବା ଆଗାମୀ କାଲିର ରାଶିଫଳ ବିଷୟରେ। ଧନ୍ୟବାଦ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।